ମେଷରୁ ମିଥୁନ, ଏହି ୫ ରାଶି ପାଇଁ ଜୁନ୍ ଭାରି ଭଲ। ସୂର୍ଯ୍ୟ ବର୍ଷାଇବେ ଧନ। ବ୍ରହ୍ମାଣ୍ଡରେ ଘଟିବାକୁ ଯାଉଛି ଏକ ବଡ଼ ମହାସଂଯୋଗ। ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ, ଯିଏକି ମାନ ସମ୍ମାନ ଏବଂ ନେତୃତ୍ୱର କାରକ, ସେ ଜୁନ୍ ମାସରେ ତିନି ତିନି ଥର ନିଜ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସର୍ବପ୍ରଥମେ ୮ ଜୁନ୍ 1:39ରେ ସୂର୍ଯ୍ୟଦେବ ମୃଗଶିରା ନକ୍ଷତ୍ରରେ ପ୍ରବେଶ କରିବେ। ଏହାପରେ ୧୫ ଜୁନ୍ ଦ୍ୱିପ୍ରହର 12ଟା 58ରେ ମିଥୁନ ରାଶିକୁ ଏବଂ ଶେଷରେ ୨୨ ଜୁନ୍ 12ଟା 31ରେ ଆର୍ଦ୍ରା ନକ୍ଷତ୍ରରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏହି ତିନୋଟି ବଡ଼ ପରିବର୍ତ୍ତନ କିଛି ରାଶି ପାଇଁ ଚିନ୍ତା ବଢ଼ାଇବାକୁ ଥିବାବେଳେ ୫ଟି ଭାଗ୍ୟଶାଳୀ ରାଶି ପାଇଁ ମାସ ସାରା ସୁବର୍ଣ୍ଣ ସୁଯୋଗ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କିଏ ସେହି ୫ ରାଶି ଏବଂ ସେମାନଙ୍କ ଜୀବନରେ ଏହି ସମୟରେ କ'ଣ ପ୍ରଭାବ ପଡ଼ିବ।